ସ୍ୱରାଷ୍ଟ୍ର ବିଭାଗର ନିର୍ଦ୍ଦେଶ କ୍ରମେ ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାରେ ୮୨୦୦ ଇଭିଏମ ମେସିନ୍ ଆସି ପହଞ୍ଚିଛି। ଏଥିରେ 4100 ଗୋଟିଏ ବାଲାଟ ୟୁନିଟ୍ ଓ 400 100 ଗୋଟି କଣ୍ଟ୍ରୋଲ ୟୁନିଟ୍ ସାମିଲ ଅଛି। ଏଗୁଡ଼ିକ ପେଣ୍ଠକଟା ସ୍ଥିତ ଇଭିଏମ୍ ଗୋଦାମ ନିକଟରେ ପହଞ୍ଚିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ନିର୍ବାଚନ ଡେପୁଟି କଲେକ୍ଟର ଜିତେନ୍ଦ୍ର ପାତ୍ର ଇଭିଏମ୍ ମେସିନ୍ଗୁଡ଼ିକୁ ପ୍ରତ୍ୟକ୍ଷ କରିଥିଲେ। ଅପରପକ୍ଷରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ରହି ମେସିନ୍ଗୁଡ଼ିକୁ ମଧ୍ୟ ଦେଖିଥିଲେ। ଇସିଆଇଏଲ୍ ହାଇଦ୍ରାବାଦ ଦ୍ୱାରା ପ୍ରସ୍ତୁତ ଏହି ମେସିନ୍ଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ହାଇଦ୍ରାବାଦରୁ ଅଣାଯାଇଥିଲା। ସେହିପରି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏହାକୁ ଗୋଦାମରେ ରଖାଯାଇଛି ବୋଲି ଡେପୁଟି କଲେକ୍ଟର ଶ୍ରୀ ପାତ୍ର ଜଣାଇଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।